4 ଘଣ୍ଟା 23 ମିନିଟ୍ରେ 151 କିଲୋମିଟର ସାଇକେଲ ଚାଳନା। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର୍ସ କ୍ଲବ ପକ୍ଷରୁ ଆୟୋଜିତ ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକ୍ଲିଂ ଚାମ୍ପିଅନସିପ୍ରେ 4 ଘଣ୍ଟା 23 ମିନିଟ୍ରେ 151 କିଲୋମିଟର ଯାତ୍ରା କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଉରକେଲାର ରୋହିତ ହେମ୍ବ୍ରମ। ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକ୍ଲିଂ ଚାମ୍ପିଅନସିପ୍ର ତୃତୀୟ ସଂସ୍କରଣରେ ଏଥର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ପ୍ରାୟ 60ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମ ପୁରସ୍କାର ସ୍ୱରୂପ 20,000 ଟଙ୍କା, ଦ୍ୱିତୀୟ ପୁରସ୍କାର ବାବଦ 10,000 ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି ଚାମ୍ପିଅନସିପ୍କୁ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଉଦ୍ୟମ କରାଯାଉଥିବା ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର୍ସ କ୍ଲବର ସଭାପତି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ସାଇକ୍ଲିଂ ଗୋଟେ ଏମିତି ଗେମ୍, ସମସ୍ତଙ୍କ ଦ୍ୱାରା ହୁଏନି। ମାନେ ଡେଲି ରେଗୁଲାର ପ୍ରାକ୍ଟିସ୍ ଭଲସେ କରିଲେ ସେଇଟା ହେବ। ପ୍ରାକ୍ଟିସ୍ ରେଗୁଲାର ହେଇକି ମୁଁ ଏପର୍ଯ୍ୟନ୍ତ କରୋନାରେ ଟିକେ 2 ମାସ ବନ୍ଦ ଥିଲା, ତାପରେ ମୁଁ ରେଗୁଲାର ପ୍ରାକ୍ଟିସ୍ କରିକି ଏବେ ଥାର୍ଡ଼ ଟାଇମ୍ ୱିନର୍ ପାରିଛି।
मैं जनरली शॉर्ट डिस्टेंस तो कभी करता नहीं, ये मेरा पहला रेस था यहाँ पे और काफ़ी अच्छा लगा यहाँ पे जो जिस हिसाब से इन्होंने यहाँ पे कंडक्ट करवाया, जो वॉलंटियरिंग की है थ्रू आउट the route और जैसा अरेंजमेंट्स किया है, काफ़ी कमेंडेबल रहा है इनका। और यहाँ पे जीत के तो ऑब्वियसली कहीं पे भी आप जीतो तो अच्छा लगता है काफ़ी।
ଏଥିରେ ଆମେ ଭୁବନେଶ୍ୱର ପୁରୀ କୋଣାର୍କ, ଯେଉଁଟା ଧଉଳିରୁ ଆରମ୍ଭ ହେଇକି ଚନ୍ଦ୍ରଭାଗା ପୁଣି ଫେରୁଛନ୍ତି, 150 କିଲୋମିଟର। ଏଥିରେ ଆମର ଏ ବର୍ଷ 60ରୁ ଅଧିକା ପେସାଦାର ସାଇକ୍ଲିଷ୍ଟ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିକି ପାର୍ଟିସିପେଟ୍ କରିଛନ୍ତି। ତେଣୁ ଆଗାମୀ ଦିନରେ ସେଇଟା ଆମକୁ ନିଶ୍ଚିତ ଆହୁରି ଉତ୍ସାହିତ କରିବ ଆଉ ଏଟାକୁ ଆମେ ଅଧିକ ପ୍ରସାର କରିବାକୁ ଚେଷ୍ଟା କରିବୁ।